الله أكبر، الله أكبر.
ଇସଲାମୀୟ କ୍ୟାଲେଣ୍ଡର ଅନୁସାରେ ସାବନ ମାସ ପରେ ଇସଲାମର ନବମ ମାସ ରମଜାନ ମାସ। ଏହି ମାସ ଇସଲାମ ଧର୍ମାବଲମ୍ବୀଙ୍କର ଏକ ପୁଣ୍ୟ ମାସ। ଏହି ମାସରେ ନିଷ୍ଠାବାନ ମୁସଲମାନମାନେ ଓଷା ବ୍ରତ ବା ରୋଜା ପାଳନ କରନ୍ତି। ଏହି ମାସ ସର୍ବଶକ୍ତିମାନ ଆଲ୍ଲାହଙ୍କୁ ରାଜି କରାଇବାର ମାସ ତଥା ପୁଣ୍ୟ ଅର୍ଜନ କରିବାର ମାସ। ପବିତ୍ର କୋରାନ ଏହି ରମଜାନ ମାସରେ ଧରାବତରଣ ହୋଇଥିଲା। ଏହା ମାନବ କଲ୍ୟାଣ ପାଇଁ ପ୍ରେରିତ। ମନୁଷ୍ୟଙ୍କୁ ମୂଲ୍ୟବୋଧ ଶିକ୍ଷା ଦେବା ଓ ଭଲମନ୍ଦ ମଧ୍ୟରେ ପାର୍ଥକ୍ୟ ଜାଣିବା ପାଇଁ ଏହା ଅଭିପ୍ରେତ। ଏହି ପବିତ୍ର ଗ୍ରନ୍ଥଟି ଅନୁପମ ସାହିତ୍ୟିକ ଶୈଳୀର ଏକ ଆଦର୍ଶ ଜୀବନ ସଂହିତା। ଏହା କେବଳ ଆଧ୍ୟାତ୍ମିକ ବା ନୈତିକ ଶିକ୍ଷା ଦେଇନାହିଁ, ବରଂ ମନୁଷ୍ୟ ସମାଜ ପ୍ରତି କର୍ତ୍ତବ୍ୟର ନୀତି ନିର୍ଦ୍ଧାରଣ ସହ ଲକ୍ଷ୍ମଣ ରେଖା ଅଙ୍କନ କରିଛି। ସୁରେ ବକରା ଆୟତ ନମ୍ବର 183ରେ ଆଲ୍ଲାହ କୋରାନ ମାଧ୍ୟମରେ କହିଛନ୍ତି,
يا أيها الذين آمنوا كتب عليكم الصيام كما كتب على الذين من قبلكم لعلكم تتقون.
ଅର୍ଥାତ୍ ହେ ଇସଲାମକୁ ମାନିଲା ବାଲା, ତୁମ ପୂର୍ବରୁ ଯେପରି ତମ ପୂର୍ବଜମାନଙ୍କ ପ୍ରତି ଓଷା ଫର୍ଜ ଥିଲା, ସେହିଭଳି ତୁମମାନଙ୍କ ପ୍ରତି ମଧ୍ୟ ଓଷା ଫର୍ଜ ଅଛି, ଯାହାର ଫଳସ୍ୱରୂପ ତୁମେ ଅନେକ ପାପରୁ ନିଜକୁ ରକ୍ଷା କରିପାରିବ। ମହାପୁରୁଷ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଅନୁସାରେ ଏହି ପବିତ୍ର ମାସରେ ବୈକୁଣ୍ଠ ଅର୍ଥାତ୍ ଜନ୍ନତର ଦୁଆର ଖୋଲି ଦିଆଯାଇଥାଏ ଓ ନର୍କର ଦୁଆରକୁ ବନ୍ଦ କରି ଦିଆଯାଏ। ସହି ବୁଖାରୀ ଶରୀଫ ପ୍ରଥମ ଖଣ୍ଡ ବାଣୀ 37ରେ ଉଲ୍ଲେଖ ଅଛି, ନିଷ୍ଠାର ସହ ଏହି ମାସକୁ ଅନୁପାଳନ କଲେ ପାପ କ୍ଷୟ ହୋଇ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଓଷା କେବଳ ପାକ ତ୍ୟାଗ ନୁହଁ, ଏହା ଇନ୍ଦ୍ରିୟ ସଂଯମତା ତଥା ଯାବତୀୟ କୁକର୍ମରୁ ନିଜକୁ ଦୂରେଇ ରଖିଥାଏ। ହଦିସ ସହି ବୁଖାରୀ ଶରୀଫ ପ୍ରଥମ ଖଣ୍ଡ ବାଣୀ 7ରେ ଇସଲାମ ପାଞ୍ଚଟି ସ୍ତମ୍ଭ ଉପରେ ପ୍ରତିଷ୍ଠିତ। ପ୍ରଥମେ ଆଲ୍ଲାହ ଏକ ସର୍ବଶକ୍ତିମାନ, ମହାମାନ୍ୟ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କ ବାର୍ତ୍ତାବହ। ଦ୍ୱିତୀୟ, ଦିନକୁ 5 ଥର ନମାଜ ପାଠ କରିବା। ତୃତୀୟ, ରମଜାନ ମାସରେ ନିଷ୍ଠାପୂର୍ବକ ମାସକ ଓଷା ରଖିବା। ଚତୁର୍ଥ, ଗରିବଙ୍କୁ ଦାନ ଅର୍ଥାତ୍ ଜକାତ ଦେବା। ପଞ୍ଚମ, ଜୀବନରେ ଅନ୍ତତଃ ଥରୁଟିଏ ହଜ କରିବା। ଏହି ମାସରେ ନିଷ୍ଠାବାନ ମୁସଲମାନ ସୂର୍ଯ୍ୟୋଦୟ ପୂର୍ବରୁ ଓ ସୂର୍ଯ୍ୟାସ୍ତ ପରେ ଓଷା ବ୍ରତ ପାଳନ କରିଥାଏ। ଏହା ଏକ କାଷ୍ଠା ଉପବାସ। ଏହି ସମୟ ମଧ୍ୟରେ ବ୍ରତଧାରୀ ଖାଦ୍ୟ ବାଦ ଜଳ ମଧ୍ୟ ସ୍ପର୍ଶ କରେ ନାହିଁ, ଏପରିକି ଛେପ ମଧ୍ୟ ଢୋକିନଥାଏ। ଇସଲାମୀୟ ରୀତିନୀତି ଅନୁସାରେ ରାତ୍ରର ସବା ଶେଷ ପ୍ରହରରେ ବ୍ରତଧାରୀ କିଛି ଖାଦ୍ୟ ଖାଇ ଓଷା ପାଇଁ ଆଲ୍ଲାଙ୍କ ନିକଟରେ ମନସ୍ଥ ବା ନିୟତ କରିଥାଏ। ତାହାକୁ ସେହରି କୁହାଯାଏ। ଏହି ସେହରି ପରେ ଆଉ କୌଣସି ଖାଦ୍ୟ ପାନୀୟ ଗ୍ରହଣ କରାଯାଏ ନାହିଁ। ସୂର୍ଯ୍ୟାସ୍ତ ପରେ ଅର୍ଥାତ୍ ପ୍ରଥମ ସନ୍ଧ୍ୟାରେ, ଯାହାକୁ ମଗରିବ କୁହାଯାଏ, ମଗରିବର ଆଜାନ ଶୁଣିଲା ପରେ ବ୍ରତଧାରୀମାନେ ଓଷା ଖଜୁରୀ କୋଳି ଓ ସରବତରେ ସମାପ୍ତ କରିଥାନ୍ତି। ଏହାକୁ ଇଫତାର କୁହାଯାଏ। ମସଜିଦ ହେଉ କି ଘର ହେଉ ତଥା ଖୋଲା ସ୍ଥାନ ହେଉ, ସବୁ ମୁସଲମାନ ଭାଇ ଭଉଣୀମାନେ ଏକାଠି ହୋଇ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନର ମଜା ନିଅନ୍ତି। ଆଜିକାଲି ସ୍ଥାନେ ସ୍ଥାନେ ରାଜନୈତିକ ଦଳମାନେ ଇଫତାର ପାର୍ଟିର ଆୟୋଜନ କରି ସାମାଜିକ ସୌହାର୍ଦ୍ଦ୍ୟ ଓ ଭାଇଚାରାର ସନ୍ଦେଶ ଦେଇଥାନ୍ତି। ଦିନକୁ 5 ଥର ନମାଜର ଶେଷ ଚରଣକୁ ଇଶାର ନମାଜ କୁହାଯାଏ। ଏହି ଇଶା ସମୟରେ ଓଷା ମାସ 30 ଦିନ ଧରି ମସଜିଦମାନଙ୍କରେ ଏକ ସ୍ୱତନ୍ତ୍ର ନମାଜ ପାଠର ଆୟୋଜନ କରାଯାଇଥାଏ, ଯାହାକୁ ତରାବି ନମାଜ କୁହାଯାଏ। ଏହି ତରାବି ନମାଜରେ କୋରାନ ପାଠ କରାଯାଏ। ପୁରା 30 ଖଣ୍ଡ କୋରାନ ଏହି 30 ଦିନ ମଧ୍ୟରେ ଆବୃତ କରାଯାଇଥାଏ। ଏହାକୁ ଖତମ ତରାବି ମଧ୍ୟ କୁହାଯାଏ।
بسم الله الرحمن الرحيم. ألف لام ميم.
ଏହି 30 ଦିନ ତରାବି ପରେ ଇଦ୍ ପର୍ବ ପାଳନ କରାଯାଇଥାଏ, ଯାହାର ଅର୍ଥ ଖୁସି। ମାସକର ଓଷା ବ୍ରତ ପରେ ଆଲ୍ଲାହ ମଣିଷଙ୍କୁ ସୌଗାତ ସ୍ୱରୂପ ଏହି ଇଦ୍ ପର୍ବଟି ଦେଇଥାନ୍ତି। ଏହି ଇଦ୍ ପର୍ବରେ ଉଚ୍ଚ ନୀଚ, ସାନ ବଡ଼ର କୌଣସି ଭେଦଭାବ ନଥାଏ। ଏହି ପର୍ବ ଥିଲାବାଲା ଓ ନଥିଲାବାଲାକୁ ଆଲିଙ୍ଗନ କରିବାର ସୁଯୋଗ ପାଇ।